ଥାନା ଆଗରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଝିରିପାଣି ଥାନାରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। ମୃତଦେହକୁ ରଖି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଛନ୍ତି। 2 ଦିନ ତଳେ ଜମି ବିବାଦକୁ ନେଇ ଦୁର୍ବୃତ୍ତଙ୍କ ମାଡ଼ରେ ଜଣେ ଯୁବକ ଗୁରୁତର ହୋଇଥିଲେ। ଗତକାଲି ମେଡିକାଲରେ ଯୁବକଙ୍କର ମୃତ୍ୟୁ ପରେ ପରିବାର ଲୋକେ ଧାରଣା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଧାରଣା ଦିଆଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଥାନା ପରିସରରେ 2 ଜଣ ଆଡିସନାଲ ଏସ୍ପି, 4 ଡିଏସ୍ପି ଏବଂ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପୁଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ମୃତକ ପରିବାରଙ୍କ ଦାବି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଡକାଯାଉ। ଘଟଣାରେ 307 ଦଫାରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିସାରିଛି ପୋଲିସ। ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପବନ, ବର୍ତ୍ତମାନର ସ୍ଥିତି କ'ଣ? ଏବେ ବି ଉତ୍ତେଜନା ଲାଗି ରହିଛି କି?
ଦେଖନ୍ତୁ ରଶ୍ମି, ସୂଚନା ଦେବା ପାଇଁ ଚାହିଁବି, ଏବେ ମଧ୍ୟ ଝିରପାଣି ଥାନା ପରିସରରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇ ରହିଛନ୍ତି। ତେବେ ଆମେ ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବୁ ରଶ୍ମି, ଯେଉଁ ଥାନା ପରିସର ଭିତରେ ଯେଉଁ 2 ଜଣ ଆଡ଼ିସନାଲ ଏସ୍ପି, ଯେଉଁ ବରିଷ୍ଠ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ମୃତକଙ୍କ ଯେଉଁ ପରିବାର ସେମାନେ ମଧ୍ୟ ସେଇ ଥାନା ପରିସରରେ ରହିଛନ୍ତି। ଏବଂ କହିବାକୁ ଚାହିଁବି ରଶ୍ମି ଯେ ବିଜେପିର ଏକ ଟିମ୍ ମଧ୍ୟ ପହଞ୍ଚିଛି। ପାନପୋଷର ଯେଉଁ ସାଂଗଠନିକ ଜିଲ୍ଲା ଯେଉଁ ସଭାପତି ଅଛନ୍ତି ଲତିକା ପଟ୍ଟନାୟକ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ଚାଲିଛି। ଯେଉଁ ଏଇ ଯେଉଁ ଘଟଣାକୁ ନେଇକି କ'ଣ ନିର୍ଯାସ ବାହାରିବ ଏ ନେଇକି ଆଲୋଚନା ଜାରି ରହିଛି ଏବଂ ସ୍ଥାନୀୟ ବାସିନ୍ଦା, ତାଙ୍କର ପରିବାର ଲୋକେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ, ଏଇ କିଛି କିଛି ମୁହୂର୍ତ୍ତ କହିପାରିବା ରଶ୍ମି, କିଛି ମୁହୂର୍ତ୍ତ ହେଲା ଏବେ ଏଇ ଆଲୋଚନା ଚାଲିଛି ଏବଂ ପୋଲିସ ମଧ୍ୟ ଯେଉଁ ପରିବାର ରହିଲେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଲେ ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଛି। ଯେହେତୁ ଏଇ ଘଟଣାରେ ଯେହେତୁ 3 ଜଣ ବ୍ୟକ୍ତିଙ୍କୁ 307 ଦଫାରେ କୋର୍ଟ ଫରୱାର୍ଡ କରିସାରିଛି ପୋଲିସ, ତେଣୁକରି ପୋଲିସ ପକ୍ଷରୁ ବୁଝାସୁଝା କରାଯାଉଛି। କିନ୍ତୁ ଲୋକମାନେ ଦାବି କରୁଛନ୍ତି ଏବଂ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ ନାହିଁ ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଏଇ ଥାନା ପରିସରକୁ ଡକାଯାଉ, ଏଇ ଜିଦ୍ରେ ଅଟଳ ଅଛନ୍ତି। ତେଣୁକରି ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ବୁଝାସୁଝା ଚାଲିଛି ଏବଂ ଏପରି ଯେଉଁ ଗୋଟେ ଘଟଣା ଘଟିଛି ଏହାକୁ ନେଇକି ସମଗ୍ର ରାଉରକେଲାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଥାନା ବାହାରେ ମଧ୍ୟ ଯେଉଁ କହିବି, ଯେଉଁ ଥାନା ପରିସରରେ ହିଁ ଯେଉଁଟା ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଭିଜୁଆଲ୍ସରେ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଆଡ଼ିସନାଲ ଏସ୍ପି ଅଛନ୍ତି, 2 ଜଣ ଆଡ଼ିସନାଲ ଏସ୍ପି, ଆପଣଙ୍କ ଡିଏସ୍ପି କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବେ ଆଲୋଚନା ଚାଲିଛି ଏବଂ ଆଲୋଚନାର ପରେ ଯେଉଁ ଯାହା ନିଷ୍କର୍ଷ ବାହାରିବ ସେ ନେଇକି ତାପରେ ପଦକ୍ଷେପ ନିଆଯିବ। କିନ୍ତୁ କେଉଁଠି ନା କେଉଁଠି ରଶ୍ମି କହିପାରିବା ଯେ ଯେଉଁ ଏହି ଥାନା ପରିସରରେ ହିଁ ଏବେ ବି ମୃତଦେହ ରଖାଯାଇଛି। ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବା। ଥାନା ଯେଉଁ ଆପଣ ଦେଖିଲେ ଥାନା ଭିତରର ଦୃଶ୍ୟ ଯେଉଁଠି ମିଟିଂ ଚାଲିଛି ଏବଂ ଥାନା ବାହାରେ ମଧ୍ୟ ତମାମ ପୋଲିସର ବ୍ୟବସ୍ଥା ଯଦି କହିବା ତ ପୋଲିସ ବ୍ୟବସ୍ଥା ରହିଛନ୍ତି ଏବଂ ସ୍ଥାନୀୟ ଯେଉଁ ଝିରପାଣି କଥା କୁହନ୍ତୁ, ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଥାନା ପରିସରରେ ଉପସ୍ଥିତ ରହିଛନ୍ତି ଏବଂ ସେହିପରି ଭାବରେ ଯେମିତି ମୃତଦେହ ରଖାଯାଇଥିଲା ସେ ମୃତଦେହ ଏବେ ମଧ୍ୟ ରଖାଯାଇଛି।
ଥାନା ପରିସରରେ ବର୍ତ୍ତମାନ ବୁଝାସୁଝା ଚାଲିଛି, ପୋଲିସ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଆସିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।